ଧାରୟ ସ୍ୱାହା।
ମା ମାଟିକେ ମୋର ଯେନ୍ ନିଜର ବୋଲିକିରି ଆମେ ଭାବୁଛୁ, ମା ବାପା ଭାଇ ଭଉଣୀ ଯେନ୍ ମାନେ ବି ଅଛନ୍, ସମସ୍ତଙ୍କୁ ମୋର ଜୁହାର। କାର୍ଯ୍ୟକ୍ରମ ସାଂସ୍କୃତିକ ଅଛେ, ଆମର ଏନ୍ତା ଲୋକ ଟିକେ ଢୁକଲେ ଲୋକ ନାଇଁ ଚାହାଁ, ତଥାପି ବି ଆମେ ଯେହେତୁ ଆସିଛୁ, ଦୁଇ ଚାରି ପଦ ଆପଣଙ୍କୁ କହିବୁ। ବର୍ତ୍ତମାନ ମହାରାଜର ସାମ୍ନାରେ ଆମେ ଗୋଟେ ଜିନିଷଟେ କହିବୁ, ଯେନ୍ଟା ବଡ଼ ସମସ୍ୟା ଏଇ ଅଞ୍ଚଳରେ ଅଛେ, ଯେ ଏଇ ଅଞ୍ଚଳରେ ସାର୍ ଧାନ ବିକି ନାଇଁ ପାରବା। ସେଟା ହିଁ ଆମେ ଆଜି ତଥ୍ୟ ହିସାବରେ ଦେବୁ। ଯେନ୍ ପ୍ରୋବ୍ଲେମ ହେଇଛେ ଏଇ ଅଞ୍ଚଳରେ, ଗଲା ବର୍ଷ 5000 ଚାଷୀ ତାଙ୍କର ଧାନ ବିକି ନାଇଁ ପାରିଲେ, ବର୍ତ୍ତମାନ ବି ମଣ୍ଡି ମାନଙ୍କୁ ଧାନ ପଡ଼ିଛେ, ଟୋକନ ନାଇଁ ମିଲବା। ମୁଇଁ ଆଜି ଆଉ ଗୋଟେ ଜିନିଷ ପ୍ରଶ୍ନ କରମି, 12 ଟଙ୍କା। ପଞ୍ଜାବର ଚାଷୀ 28,352 ଟଙ୍କା ତାର ପାର ମନ୍ଥର ଇନକମ୍। ଅନ୍ୟ ଷ୍ଟେଟ ମାନଙ୍କୁ ବହୁତ ଅଛି, ଆମେ ସବୁଥିରୁ ଇଣ୍ଡିଆ ଦାଦନ ଖଟି ଯାଏସନ୍। ପ୍ରତ୍ୟେକ ଦିନ ପେପରରେ ଦେଖିବେ ତାଙ୍କର ଅବସ୍ଥା। ଆମର ଏନୁ ମୁଇଁ ଆଉ ଗୋଟେ ଜିନିଷ ଆଜି ଆପିଲ କରିବି ମହାରାଜଙ୍କର ଦରବାରରେ, ଯେ ଯେନ୍ ମାନେ ଆମେ ଦାଦନ ଖଟି ଯାଉଛୁ, କେତେ ଟଙ୍କା ଲାଗି ଯାଉଛୁ? ମୁଇଁ ଆଜି ପ୍ରଶ୍ନ କରିବି ପବ୍ଲିକ, ଏ ଅଞ୍ଚଳରେ ଯେନ୍ କଳାହାଣ୍ଡି ହଉ, କେସିଙ୍ଗା ହଉ, କଣ୍ଟାବାଞ୍ଜି ହଉ, ଯେନ୍ ଦାଦନ ଖଟି ଯାଉଛନ୍, କର୍ମକୁଶଳୀ ଯଦି ନୁହେଁ ସେ ବୋଲେ ବହୁତ କମ ପଇସା, ଆମେ ବେଙ୍ଗଲୋର ହଉ, ତାମିଲନାଡୁ ହଉ, କମ ପଇସା। ଆମର ଏଇ ଅଞ୍ଚଳରେ ବି କାମ ମିଳୁଛେ ଆଜ୍ଞା, କାମ କରୁ, ଲଜ୍ଜା ଅନୁଭବ ନାଇଁ କରୁ। ବାହାରକେ ଯିମା, ପରିବାର ନାଇଁ ଫିରେ, ମନୁଷ ନାଇଁ ଫିରେ, ମା ନାଇଁ ଫିରେ, ଭଉଣୀ ନାଇଁ ଫିରେ, ସ୍ତ୍ରୀ ନାଇଁ ଫିରେ, ଲାଭ କାଣା ଦେଲା, ଖୁସି କେ? ଆଜ୍ଞା, ସମାଜରେ ଯଦି ସମସ୍ତେ ଖୁସି ନାଇଁ ହେମା, ମହାରାଜ ଯଦି ଖାଲି ଖୁସି ହେବେ, ସେଟା ସମାଜ ନୁହେଁ, ସେଟା ଦେଶ ନୁହେଁ, ସେଟା ରାଜ୍ୟ ନୁହେଁ। ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ ତଥ୍ୟଟେ ଦେମି, ବେଶୀ ଟାଇମ ନାଇଁ ନିଏ, ବହୁତ କମ ଟାଇମ ଭିତରେ ସାରି ହେଲେ ତାହେଲେ କହମା ବୋଲେ ସକାଳ ପାଇଯିବା। ଏଇ ଅଞ୍ଚଳର ଇତିହାସ 80 ବରଷ ହେଲା ଆମେ କାଣା ଭୋଗୁଛୁ ଏଇ ଅଞ୍ଚଳବାସୀ। ଆଜି 80 ବରଷ ହେଲା ଏଇ ଅଞ୍ଚଳରେ ଗୋଟେ ଗୋଟେ ଜାଗାରେ ଲାଇଟ୍ ନୁହେଁ ପହଞ୍ଚୁଛି, ରୋଡ ନୁହେଁ ହୁଏ। ଆମେ ବୋଲୁଛୁ ଆମ ଦେଶ ବହୁତ ଆଗକେ ଯାଉଛି। କିଏ କେବେ ଗଲା ଆଗକେ ଆଜ୍ଞା? ମୁଇଁ ନାଇଁ ବୁଝିପାରବା କେବେ ଗଲା ଆଗକେ। ଆମେ କେବେ ନାଇଁ ସୁଧରୁ ଆଜ୍ଞା। ଆରେ ମୁଇଁ ଆଜି ମା ବାପାକେ ଆରେ ଇନ ଯେନ୍ ଛାତ୍ରଛାତ୍ରୀ ଅଛେ, ଷ୍ଟୁଡେଣ୍ଟ ଅଛନ୍, ଆଜି ଗୋଟେ ଆପିଲ କରିବି ନିଜର ଛୁଆମାନଙ୍କୁ। ଆଉ ସେ ଛୁଆମାନଙ୍କୁ ମୁଇଁ କହିବି, ଏନ୍ତା ପାଠ ପଢୁ, IAS ବନବାର ଲାଗି ଚେଷ୍ଟା କର, ସବୁବେଳେ IAS ବନବାର ଲାଗି ଚେଷ୍ଟା କର। IAS ଗୋଟେ ବନଲେ କାଣା ହେଇପାରବା, ମୁଇଁ ଆପଣଙ୍କୁ ତଥ୍ୟ ଗୋଟେ ମିନିଟ ଦେବି। ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟର ହେଇପାରବା, ଗୋଟେ ଡିଷ୍ଟ୍ରିକ୍ଟକେ ଚେଞ୍ଜ କରିପାରବା। ଗୋଟେ IAS ଷ୍ଟେଟର ଚିଫ ସେକ୍ରେଟାରୀ ହେଇପାରବେ, ଗୋଟେ ରାଜ୍ୟକେ ଚେଞ୍ଜ କରିପାରବେ। ଦିଲ୍ଲୀର ଭାରତର ସେ ଚିଫ ସେକ୍ରେଟାରୀ ହେଇପାରେ, ଟୋଟାଲ ଭାରତକେ ଚେଞ୍ଜ କରିପାରବେ। ଆଜ୍ଞା, ରାଜନୀତି କର୍ମା, ଡାକ୍ତର ହେମା, ଇଞ୍ଜିନିୟର ହେମା, ସେଟା କମ ଟାଇମ। ଗୋଟେ IAS collector ହେଇପାରବା, ଚିଫ ସେକ୍ରେଟାରୀ ହେଇପାରବା, ସେ ଟୋଟାଲ ସିଷ୍ଟମକେ ଚେଞ୍ଜ କରିପାରବା। ଆର ତା ଟେନ୍ୟୁର ହେଲା 30ରୁ 35 ବର୍ଷ। ଆଜ୍ଞା, ଆପଣ ଆସିଛନ୍, ଏଇ ଦୁଇଟା ମୁଇଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଗୋଟେ IAS ରିଟାୟାର୍ଡ କଲେ, ସେ ଏତେ ଦୁର୍ନୀତି କରିଥିଲେ ଯେ ତାଙ୍କର ନାଁରେ ଚାର୍ଜ ଫ୍ରେମ ହେଲା। ଆଉ ସେ ଯେତେବେଳେ ତାଙ୍କର ସବୁ ରିଲେସନ ତାହାକୁ ଛାଡ଼ିଦେଲେ। ଏବେ ଗୋଟେ ଫଟୋଟେ ଭାଇରାଲ ହେଲା, ସେ ଯେତେବେଳେ କୋର୍ଟକେ ଗଲେ, ତାଙ୍କର ବଡି ବଢି ଯାଇଛି, ତାଙ୍କର ସାଙ୍ଗେ କେହି ନାଇଁ ରହିବାର ଯେ କୋର୍ଟକେ ସେ ଯାଇ ନାଇଁ ପାରିଲେ। ଏନ୍ତା ସିଢ଼ି ମାନଙ୍କୁ ସେ ରୁଙ୍ଗି ରୁଙ୍ଗି ଗଲେ ଆଉ ସେ ଫଟୋକେ ଭାଇରାଲ କରାହେଇଛି। ଆମେ କାଣା କର୍ମ କଲେ କାଣା ରିଟର୍ନ ହେସି, ଏଇଟା ତାର ତଥ୍ୟ। ଗୋଟେ ଆର୍ମି ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣଲଟେ ମୁମ୍ବାଇରେ ଅଛନ୍, ଏବେ ତାଙ୍କର ଏଇ ଗୋଟେ ତଥ୍ୟଟେ ମୁଇଁ ରଖୁଛେ। ତାଙ୍କର ତିନିଟା ପିଲା ଆଜ୍ଞା। ଜଷ୍ଟ 6 ମାସ ଆଗରୁ ତିନି ପିଲା ବିହା ହେଲେ। ତାଙ୍କର ୱାଇଫକୁ ଧରିକରି ସେମାନେ ଫରେନ୍।
ପ୍ରଭୁ ଭାବେ ବହୁ ଶୁଭ ପିତା। ଜନ୍ମାନ୍ତରଂ ସତେ। ତ୍ରାହି ମାं ଶିବ ଶଙ୍କର, ତ୍ରାହି ମାं ଶିବ ଶଙ୍କର, ତ୍ରାହି ମାं ଶିବ ଶଙ୍କର, ତ୍ରାହି ମାं ଶିବ ଶଙ୍କର। ପିଶାଚ ରୁଦ୍ର ନାଚନ୍ତି ରଣରଙ୍ଗେ।
ସ୍କନ୍ଦାଚ୍ୟୁତ ଭବନ୍तो वीरः भैरव कालः रुद्र पथे तद्भवन्तं भैरव ताण्डव।
ସମଲେଇ ତରଫ ପରଜାକେ ରଖିଥିବ ସମଲେଇ, ମା ମାଛକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।